କଥା ଲାଗୁଥୁନି, କେନ୍ତା ହରବରେ ଯାଉଥୁସନ୍, ନୁରୁଥୁସନ୍, ମତେ ଛନେ ନି ଦେଖିଲେ ଲୋ।
ସତେ କା?
ହଁ, ଡାକି ଦିଅ, ତମର ଦୂତି ମକର ହେନ ଲୁକି ଦେଇଛନ୍ ତମକେ ଡରି କରି।
ଆମର ମକର ବି ହେଇଛନ୍ ଯେ ନା ଲୋ ଦୁତି ମକର। ବନେ ମନେ କାଁ ବୋଲୁଛେ, ବଢା ଦିନ ତ ଆଇଲାନ। ଉଲଗିଟେ ହଉଛେ।
ଏ ଆଉଲ ଦିନ ହେବୁ ଆମର ଆଡ଼େ ଖୁତା ଦେସି। ଟେଟି କୁଟି ଲଗାଲେ ଭଲ ନା ଗୋ।
କେନେ କେ ଧରମି?
ଏ ଗଜା ବସିଆ ଢୋଲ ଧର, ପୁତନା ଫଟେଇ ଦେବି ନାଇଁ ଜାନି ମତେ ଧର।
ଫଟା ଫୁଟି ନି କର ପୁତା।
ଧର। ହେ ମାମୁ ଗୁଆ, ମକର କେ ଆଶୀର୍ବାଦ ଗୁଟେ ଦେମା ଗୋ ମାମୁ। ୟୁଟ୍ୟୁବ ଭାଇ ଦେଖୁଛୁ ତ ଦେଖୁଥା। ହେ ଭଲେ ଥ ତଲେ ଥ ଆର୍ ନୂଆ ବନ୍ଧର କଇ, ଭଲେ ଥ ତଲେ ଥ ନୂଆ ବନ୍ଧର କଇ ଗୋ, ନୂଆ ବନ୍ଧର କଇ। ଆର୍ ବାବୁ ହବା କି ନିନି ହବା ଯେ ବାଧୁଛେ, ବାବୁ ହବା କି ନିନି ହବା ଯେ, ହବା ଯେ, ହବା ଯେ, ହବା ଯେ। ଆର୍ ରାହୁଲ କରବା ପାଇ ଗୋ, ତୁଇ କରବୁ ପାଇ ଗୋ, ରାହୁଲ କରବା ପାଇ ଗୋ, ତୁଇ କରବୁ ପାଇ। ହରେ ବାଦସି ଆର୍ ହେତା ବନ୍ଦ ନାଇଁ ହେସି, ଚାଲସି କାଁ ବୋଲছে। ଇଟା ମନ ନାଇଁ ପାଇଲା, ଛଟପଟ होता है। ତୁହି ଗୁड़ ପକାତା है, କେନ୍ତା होता है। ମାମୁ ଗୁଆ, ଏ ହୀରାକୁଦର ବିଜଲି ବତି ମନ କଲେ କାଇଁ ଜଲସି, ହୀରାକୁଦର ବିଜଲି ବତି ସୁଇଚ ମାରି ଦେଲେ ଜଲସି ଗୋ, ସୁଇଚ ମାରି ଦେଲେ ଜଲସି। ଆର୍ ତମର କଥା ଭାବଲା ବେଲୁ ମକର ହେ ମତେ କେନ୍ତା କେନ୍ତା ଲାଗ୍ସି ଗୋ, କେନ୍ତା କେନ୍ତା ଲାଗ୍ସି ଗୋ, କେନ୍ତା କେନ୍ତା ଲାଗ୍ସି। ଟେଣେ ନାଗା ଟେଣେ ନାଗର ଟିନା ଟଚ୍ ଟେଣେ ନାଗା ଟେଣେ ନାଗର ଟିନା ଗୁଡ଼ା କେଠୁ ମକରା ଉଠ। ସଇଲାନ ରେ ସଇଲାନ। ଏ ବା ଉଠଲା ରେ।
ହେ ନନି, ଦେଖ ତ ବନି, ତମ ଗୋପପୁରର ମଉସା ପଡଲା କି ଗେଲେ କହିଲେ ଯେ ସେ କଥା ଧରିକରି ଭାଇ ଖାଇ ଆମକେ ନେଇ ଯାଇଛନ୍। ହେ ମକର, ତମେ ଫେରି ଜନ ମକର।
ମୁଇଁ ପଲାଲେ ଭଲ ହେଗା, ମୁଇଁ ପଲାଲେ ଭଲ ଲାଗବା କି ଇନେ ଥିଲେ ଭଲ ଲାଗବା? ସତ କୁହ। ପେଣ୍ଟିଂ କ୍ୱାର୍ଟର କ ପଲାଲେ ଭଲ ଲାଗବା କି ଇନେ ରହିଲେ ଭଲ ଲାଗବା? ମା ଗୋ, ମୁଇଁ ମରି ଯାସି ଗୋ, ମୋର ମା ମାସି ମାନେ ସବୁବେଲେ ହେନ୍ତା ଭଲ ପାଉଥନା ଗୋ।
ହାୟ।
ମକର ହ।
ହ୍ୟାଲୋ।
କେଭେ ନାଇଁ ଗଲେ ନାଇଁ ଯିବ, ଆଜକା ଦିନେ ଚାଲ।
ନାଇଁ ମକର, ମୁଇଁ ତ ମୋର ଶାଶ ନନ୍ଦର ଘର, ମୁଇଁ ବିହା ବର ପର ହେଲି ନ। ହଁ, ଲୋକେ ଯଦି ଗୋପପୁର ଲୋକେ ମତେ ଜାନଲେ କାଁ ବୋଲବେ? ତମେ ଫେରି ଜନ।
କାଁ ବୋଲବେ? ହେଥି ଲାଗି ତ ବାଞ୍ଝାନ ହେଇକି ଅଛୁ ଗୋ, ହେଥି ଲାଗି।
ଦେଖ ତ କେନ୍ତା ହଉ।
ଏକା ବରଷ ଖଟି ଯାଇଥିନା ମନେ ଜୁଡ଼େ ହେଲେ ନା ତନେ ନାଇଁ ହେତା, ହେ ବୁଢା କେ ବିହା ହେଇଛୁ ବୋଲି ନାଇଁ ହେବାର। ବାବୁ ନିକେ ଚାଲ ହିରୋ ଲେଖା ଦିଶୁଛେ।
ଇଥର ହେବା ପାଲ ପଡୁଛ ହେବା।
କେନେ ଡୋଡ଼େ କେଭେ ନାଇଁ ଗଲେ ନାଇଁ ଯିବା। ଇଥର ଚାଲ, ବାବୁ କେ ଜର ହଉଛେ, ତେନ୍ତଲ ଆମୁଲ ଟିକେ ନେବ ଚଟାବ ବୋଲେ।
ନାଇଁ ମକର, ବିଲକୁଲ ନାଇଁ ହୁଏ, ତମେ ଫେରି ଜନ। ସେ ପିଲାକେ କହିବ ଯେ ସେ ପିଲା ନିଜେ ଆସିବେ।
ବା ପିଲା ନିଜେ ଆଇବା?
ହଁ।
ତମେ ନେଇ ଯାଅ, କେଭେ ନାଇଁ ଗଲେ ନାଇଁ ଯିବ, ଚାଲ ଏଇ ଟିଟଲା।
ସେ ପିଲା ମରି ଯାଉ କି ସରି ଯାଉ କି ହଜି ଯାଉ, ଆମର କିଛି ନାଇଁ ଯାଏ।
ମରି ଯାଉ ନାଇଁ ବାଲବୁ ରେ।
ଇଏ ଦେଖୁଛ କେନ୍ତା ହଉଛନ୍ ଯେ ଗାଲି ଲାଗବେ କେଁ ସେ ଆମର ସାଙ୍ଗେ?
ଜୁଡ଼େ ମାରେ ଗୁଟେ ପିଲା। ମୁଁ କେନ୍ତା ଯେ ତମେ ନାଇଁ ଜାନି କାଁ ମକର ହଁ।
ହଲୋ।
ହେମା ଦୁତିକା ବଇଲେ ଯାଉଛି ମୁହିଁ। ଏ ମାମା ବାଲା ସଜନୀ ମାନିଲ ନାହିଁ, ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବେଲେ ତତେ ମାରୁ ଟେକର ଯେ ଗିଚିବା ବୁଢା ହୁଡ଼ାର।
ନା ରେ ଭାଇ ଖାଇ ରେ କେଚରି ରାଣୀ ବତରି ରାଣୀ ଭାଇ ଖାଇ, ମୁଇଁ ମଲେ ମୋର ଯୁଡ଼େ ଛୁଆ ଅନାଥ ହେବେ। ତୁଇ ବାଝାନଟା ତତେ ବାଘ ଖାଉ, ସାପ ଖାଉ, ବାଇଗଣ ଖାଉ, ଟମାଟୋ ଖାଉ, ମୂଳା ଖାଉ। ମାମୁ ଗୋ, ମକର ତ ନେଇ ବୋଇଲେ ଗୋ ମାମୁ। ମାମୁ ଗୋ, ମକର ତ ନେଇ ବୋଇଲେ। କେତେ ମିଲିଛେ ମୋର ଛୁଆ ପିଲା ଲାଗି କୁରକୁରି ଫୁରକୁରି ହେବା କି ନାଇଁ ରେ? ମାମୁ ଗୋ, ହେମା ଦୁତିକା ପ୍ରବେଶ କୃଷ୍ଣ ପାଶର ଯେ।
ଖଣ୍ଡେ ଦୂର ଦେଖି ହରି আর ପୁଛନ୍ତି କହ୍ନେଇ କି ବଇଲେ ରାଇ ସଜନୀ ମୋର ସଜନୀ ମୋର ସଜନୀ ମୋର ସଜନୀ ମୋର ଗୋମାନି।
ବୋଇଲେ ଗୋ?
ଏ ବା।
ହଁ।
ତୋର ମାଇ ଯାହା କହିଛେ ପଛେ କହେମି। ତୋର ମାସି ନଡ଼ିଆଟେ ପଠେଇ ଦେଇଛେ, ଏଥିରେ ପାନି ଫଟେବୁ ଆର୍ ପିଇବୁ, ନା ହେଲେ ନେଇ ଫଟାବୁ ଆର୍ ନଡ଼ିଆକେ ପିଇବୁ ଧ।
ହେନ୍ତା କାଏଁ ଗୋ? ଯେ ମୋର୍ ମାଇ ଘରେ କାଁ ବୋଇଲେ ଗୋ?
କାଁ ବୋଇଲେ ବଲସୁ?
ହଁ।
ମରି ଯା ଲେଖେ ଲାଗୁଛେ ନା ଗୋ ବାବୁ। ହେଲେ ନାଇଁ ମରେ। ନାଇଁ ମରେ, ଆର୍ କେତେ ବରଷ ବଞ୍ଚବି, ଡୁଣ୍ଡୁଡ଼ା ହେଲେ ନାଚବି। ତୋର ମାଇ ଯେନ୍ତା କଥା କହିଲା, ସହି ନାଇଁ ପାରୁ କି ଖାଇ ନାଇଁ ପାରୁ।
ହଁ।
ତୋର ମାଇ ତ ଆଇବାର ମନ ଥିଲା ଗୋ, ତୋର ମାଝି ଆର୍ ଟିକେ ନାଇଁ ଛାଡ଼ିଦେଲା।
ମୋର୍ ମାଉସୀ ଗୋ ହେଟା।
ହଁ ଗୋ, ବୁଢ଼ା ବୁଢ଼ୀ ଲୋକ ପିଛଲି ଯାସି ନା ଗୋ।
ହେନ୍ତା କେଁ?
ଯେ ବାବୁ ଗୋ।
ଓ।
ତୋର ମାଇକେ ଯେତେ ଯେନ୍ତା ବୁଝାଲି ଗୋ ଧନ।
ହଁ।
ଯେତେ ଯେନ୍ତା ବୁଝାଲି ସୁନା।
ହଁ।
ବିଲକୁଲ ନାଇଁ ବଏଲା।
ମୁଲହେ ନାଇଁ ବୋଇଲେ।
ଏ ଦୂତୀ, ତୁଇ କପଟିଟା, ଏ ଦୂତୀ, ତୁଇ ବିଟପିଟା, ଏ ଦୂତୀ, ତୁଇ ଲମ୍ପଟିଟା, ତୁଇ ହେଟା ବାବୁ ନାଇଁ କହିଟା ତୁଇ ନିଜେ କହୁଛୁ ବଏଲା।
ହେନ୍ତା କେଁ?
ତୁଇ ମତେ କହିଲୁ କି ନାଇଁ ସତ୍ କଥା? ନାଇଁ, ନାଇଁ, କହିଲୁ କି?
ନାଇଁ କହିଲି ଯେ।
ହଁ।
ଆର୍ କାଁ ବୋଇଲେ?
ଆର୍ କାଁ ବୋଇଲେ ବୋଲଛୁ କାଁ ସୁନା?
ହଏ।
ବାବୁ ଗୋ, ତୋର ମାଇ ତତେ କହି ପଠେଇଛେ, ତୋର ବୁଦ୍ଧି ବାଟ ତୁଇ ଦେଖ ଗୋ ରଜା, ମୁଇଁ ଯାଉଛେ ଆର୍ ସକାଳ ପୁହାକେ ଯାଇକି ଆଇବି, ପାହେଲା ନ ତାର ଅଧା ଘଣ୍ଟା ପରେ ଆଇବି।
ହେନ୍ତା କେଁ? ଠିକ୍ ଅଛେ ସୁନା, ହେନ୍ତା ହେଲେ ତମେ ଘରକେ ଫିରି ଯାଅ, ମୁଇଁ ମୋର୍ ମାଇ ଘରନିକେ ଯାଉଛେ ଗୋ।
ଯେ ବାବୁ ଗୋ।
ବାବୁ।
ମୁଇଁ ଗଲା ଆଇଲା ବେଲେ ମୁଡ଼ିଆଟେ ମାରୁଛେଁ ଗୋ ଧନ।
ଭଲେ ଥ ମୋର୍ ସୁନା, ତମର ଆର୍ ମୋର୍ ଭାବ ଏନ୍ତା ଲାଗି ରହିଥାଉ ଗୋ। ଯେ ସଖା ହୋ, ଆମର ଦୂତୀ ସୁନି ତ ମାଇ ଘରକୁ ଆନି ନାଇଁ ପାରଲେ, ଆର୍ ତମର ବୁଦ୍ଧି ବାଟ ତମେ କର ବୋଇଲେ, ବେଲେ କେନ୍ତା କର୍ମା ସଖା?
ଯିମା।
କଥାରେ ଅଛେ ସଖା, ପରର ବୁଦ୍ଧି କୁକୁର।
ଆପନା ବୁଦ୍ଧି ଠାକୁର।
ଆମେ ଯଦି ଏତ୍କି ବେଲ ଯେ ଥିତା, ବେଲେ ମାଇ ଘନେ ବସିକରି ଦହି ମହି ପେଟେ ଖାଇ କରି ଆତା।
କନିଆ ହେତା ନବ।
ଆଏ କିନି ସଖା? ବୋଲେ ହେନ୍ତା ହେଲେ ମାଇ ଘନିକେ ଯିମା।
ହଁ।
ହରି ହେ ଦୂତୀ କାମ କର ଶୁଣି ଅଚ୍ୟୁତ ମଦନ ଜ୍ୱାଳାରେ ତନୁ ଆରତ। ହରି ହେ ଦୂତୀ କାମ କର ଶୁଣି ଅଚ୍ୟୁତ ମଦନ ଜ୍ୱାଳାରେ ତନୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ, ପଲଙ୍କ ତେଜି ଉଠିଲେ ମୋହନ। ଚନ୍ଦ୍ରସେନା ପୁରେ କଲେ ଗମନ ରାଧା ଶୟନ ମନ୍ଦିର। ଆର୍ ଦୁଆରେ ପ୍ରବେଶ ହୋଇ ଋଷିକେଶ ଦୀନବନ୍ଧୁ ନାରାୟଣ ଯେ। ହରି କବାଟରେ କର ଦେଲେ ନାରାୟଣ ଯେ। ସଖା, ମୋର୍ ମାଇ ଘର କବାଟ ଗିରେ କି ପିଟ ତ ଭାଇଲ ଉଠବେ।
କବାଟ?
ହଏ, ହଏ।
କବାଟ ତ ଗୁଡ଼ି ଦେଇଛନ୍ ବୁଆ।
କାଁ ବୋଇଲ?
କବାଟ ବୋ।
ହଁ।
ତାକର ଦୁଆର ବନ୍ଧ କାଣା ଦେଖବୁ ପିଲା?
ହଁ।
ତୋର ମାଇ ଘରର ଦୁଆର ବନ୍ଧ କେ ଦେଖ ତ।
ସତେ କେଁ?
କେଡ଼େ ଦୁଆର ବନ୍ଧ ଯେ।
ଯେ ସଖା, ହେ କବାଟ କେ ଟିକେ ପିଟି ଦେଖ, ଭାଇଲ ଉଠବେ।
କବାଟ?
ହଏ, ହଏ।
କଲିଂ ବେଲ କେ ଖା ଦବାସି ତ।
ହେନ୍ତା କେଁ?
ହଁ।
ଦେଖ, ଭାଇଲ ଉଠବେ।
ସଖା।
ଓ ବୋ।
ନୂଆଟା ଲଗେଇଛନ୍ ବୋ।
ହେନ୍ତା କେଁ? ସାଉଣ୍ଡ ଜବରଦସ୍ତ ଆସୁଛେ ବୋଲ। ଯେ ସଖା ହୋ, ତଥାପି ବି ତମର ମାଇ ଘରେ ନାଇଁ ଉଠୁଛନ୍।
ହଁ।
ମୁଇଁ ଥରେ କବାଟ କେ ଟିକେ ଠକ୍ ଠକେଇ ଦେଖସି, ଭାଇଲ ଉଠବେ।
ହଁ, ହଁ।
ମାଇ ଗୋ, ଆଗୋ ମାଇ, ଉଠ ମୋ ରାନୀ, ମୋର୍ ଗେହ୍ଲି, ମୁଇଁ ଆସିଛେଁ ଗୋ, ଥରେ ଟାଟ ଖୁଲ ଗୋ।
ହେନ୍ତା ଉଠାବୁ ଯେ ଉଠବେ?
ବେଲେ କେନ୍ତା କରି ଉଠାମି?
ହେଁ? ଟିକେ ରସେଇ ବସେଇ କରି।
ହେନ୍ତା କେଁ?
ହଁ।
ହେ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ। ଯେ ସଖା ହୋ, ହେନ୍ତା ହେଲେ ଉଠମା ତ। ରସବତୀ ମୋର ରାସେଶ୍ୱରୀ, ଉଠ। ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ।
ମୋର ଗଲା ରତନ, ତୁମେ ମୋର ଆଖିର ସପନ। ଉଠ ମୋର ଗଲା ରତନ, ତୁମେ ମୋର ଆଖିର ସପନ। ସଖା ହୋ, ଟାଇଟ୍ ଖୋଲି ଟିକେ ଧନ ଦେଖ ତ ଗୋ ରସବତୀ ମୋର ରାସେଶ୍ୱରୀ। ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ। ସଖା ହୋ, ଆରେ ଆମର ଭାବର ମଲି ମେଲ କହର। ଆମର ଭାବର ମଲି ମେଲ କହର। ହାତ କହ ଲାଗି ସାଜିଚ କଲା ଭମର। ତ ଲାଗି ସରଗୁ ତାରା ତୁଲି ଆନବି। ଆର୍ ପରି ରାଇଜକୁ ଧନ ବୁଲେଇ ନେମି। ଆର୍ କହେବୁ ହେଲେ ଧନ ତୁଲି ଆନେମି ଜନ, କହେବୁ ହେଲେ ଧନ ତୁଲି ଆନେମି ଜନ, କହେବୁ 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 ବେଲେ ଧନ ତୁଲି ଆନେମି ଜନ। ସଖା ହୋ, ସଖା ହୋ, ଆର୍ ଥରେ ହେଲେ ଟାଇଟ୍ ଖୋଲି ଦେଖ ତ ଗୋ ରସବତୀ ମୋର ରାସେଶ୍ୱରୀ। ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ। ଯେ ସଖା ହୋ, ଦେଖ ତ ମାଇ ଘରେ ଉଠିଲେ କାଁ?
ବୁଆ ଶୋଇ ପଡ଼ିଛନ୍।
ତଥାପି ବି କବାଟ ନି ଖୋଲୁଛନ୍।
ଭରଦର ଭରଦର ଚାଲିଛେ ବୁଆ। ହେ ବୁଆ ଗୋ।
ଦେଖୁଛ, ଏନ୍ତାଟା ମତେ ବଡ଼ା ଡର ଲାଗ୍ସି ସଖା।
କାଣା?
ଇ କୁକୁର।
ଏଟା ଇଂଲିଶ କୁକୁର ପୁଷିଛନ୍।
ସତେ କାଏଁ?
ହଁ। ଏ ବୁଆ।
ସବୁ ଜଙ୍ଗଲର ଜୀବଜନ୍ତୁ ମୋର ମାଇ ଘର ଦ୍ୱାରେ କାଁ ବୋଲସନ୍।
ଏଇ ବିଲେଇ ସବୁ ଏକା ଝୁରି ଖାଉଛେ।
ସଖା ହୋ, ହେନ୍ତା ହେଲେ ମାଇ ଘରକୁ ଟିକେ ଭଲସେ ଉଠାମା ନାଇଁ କେ?
ଉଠା ଉଠା।
ହଇ କି ରାଧା ମାଇ, ରାଧା ମାଇ, ରାଧା ମାଇ, ଉଠ ଗୋ ବ୍ରଜ କିଶୋରୀ, ଉଠ ଗୋ ବ୍ରଜ କିଶୋରୀ, ଉଠ ଗୋ ବ୍ରଜ କିଶୋରୀ।
ଓହରେ କେସେ ଡାକୁଛ, କେସେ ଡାକୁଛ, ମୋର୍ କବାଟେ କର ମାରି, ମୋର୍ କବାଟେ କର ମାରି, ମୋର୍ କବାଟେ କର ମାରି।
ସଜନୀ, ସଜନୀ ସଙ୍ଗିନୀ ବିଶ୍ୱବନ୍ଦିନୀ ଗା, ମୁଁ ଆସିଛି ନନ୍ଦ ନନ୍ଦନ, ମୁଁ ଆସିଛି ନନ୍ଦ ନନ୍ଦନ, ମୁଁ ଆସିଛି ନନ୍ଦନ ନନ୍ଦନ।
ସୁରୁଟେ ଥିଲେ ଏତ୍କି ରାତି କାହିଁ ଆସିବେ? କେନ ଘଟଣାଟେ ଘଟିଗଲେ? ଆଗ ଛୋଟ ଶିଶୁ ସେ ତ, ଛୋଟ ଶିଶୁ ସେ ତ, ଛୋଟ ଶିଶୁ ସେ ତ ଅସହାୟ ରାତ୍ରେ ବୁଲିବାଟା ଘଟଣ, ବୁଲିବାଟା ଘଟଣ, ବୁଲିବାଟା ଘଟଣ।
ସଖା ହୋ, ମତେ ଛୋଟ ଶିଶୁ ବୋଲୁଛ।
ଏ ବୁଆ ଗୋକା ହେଲେ ନ ବାବୁ ଏବେ।
ସଖା, କହିଦେମା ଆମେ ଛୋଟ ଶିଶୁ ନାଇଁ ସେ ବୋଲି।
ହଁ।
ଆରେ ନୁହେଁ ମୁଇଁ ଶିଶୁ, ନୁହେଁ ମୁଇଁ ଶିଶୁ, ଆରେ ନୁହେଁ ମୁଇଁ ଶିଶୁ, ନୁହେଁ ମୁଇଁ ଯୁବା, ଆରେ ନୁହେଁ ମୋ ବୃଦ୍ଧ ଶରୀର, ଆରେ ନୁହେଁ ମୋ ବୃଦ୍ଧ ଶରୀର, ଆରେ ନୁହେଁ ମୋ ବୃଦ୍ଧ ଶରୀର।
ହାୟ ରେ ଭଗବାନ, ଆମର ଘରକେ ଯେ ବି ଏଇଛନ୍ ତାକର ସୁନ୍ଦର କଥା, ଜ୍ଞାନ କଥା ଗୋ ମାମୁଁ, ପଣ୍ଡିତ ଲେଖା କଥା କହୁଛନ୍। ଦେଖ ତ, ମାୟାବୀ ପୁରୁଷଟେ ଏଇଛନ୍ କେ ବୋଲଛେ ଆମର ଘରକେ।
ଏ ବୁଆ ମାଜା ବଢ ସବୁ ଆଇଛନ୍।
ଆଗ ମାୟାବୀ ପୁରୁଷ କେ ଆସିଛ ଯେ ସନ୍ଦେହ ଲାଗେ ମନର, ମୋର ସନ୍ଦେହ ଲାଗେ ମନର, ମୋର ସନ୍ଦେହ ଲାଗେ ମନର।
ହେଥିର୍ ଲାଗି କହେସନ୍ ସଖା, ମନ ଥିବା ପାଖେ ଆର୍ ମୁଡ଼ିଆ ମାରବୁ ଲାଖେ ବସ।
ହଏ ହଏ।
ଆଏ କିନି ସଖା? ସଖା ହୋ, ଆମକେ କେନ୍ ମାୟାବୀ ପୁରୁଷଟା ଆସିଛ ବୋଲୁଛ?
ଆଚ୍ଛା।
ମାୟା କିଏ ଯେ ମୋର୍ ମାଇ ପ୍ରଥମେ ଜାନବା ନାଇଁ ତାଲେ। ଯେତେବେଳେ ସୃଷ୍ଟି ରଚନା କରାହେଲା, ସେତେବେଳେ ସେ ମାୟାକେ ପଠା ହେଇଥିଲା। କାହେଲା ଯେ ଜାଣିଛ? କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଯେତେ ବି ଜୀବଜନ୍ତୁ ଅଛନ୍, ସମସ୍ତଙ୍କୁ ନିଜର ମାୟାରେ ବାନ୍ଧି କରି ରଖବାର ଲାଗି ବୋଲି କରି ଇ ପୃଥିବୀ ପୃଷ୍ଠକେ ସେ ମାୟାକେ ପଠା ହେଇଥିଲେ।
ଆଚ୍ଛା।
ମାୟା ହଉଛନ୍ ମୋର ପ୍ରିୟ ଭକ୍ତ, ମୋର ଅତି ନିଜର। ସେଥିଲାଗି ମୋର ଭକ୍ତଗଣ ମାନେ ମତେ ମାୟାଧର ବୋଲି କରି ବି ଡାକସନ୍। ଆରେ ମାୟା ସଂସାର କେ ନୁହେଁ କାହାର, ମାଇ ଗୋ ଯାହା ଦେଖୁ ସବୁ ମାୟା। କ୍ଷଣିକ ମଧ୍ୟରେ ବଦଳି ଯିବ ଗୋ ଘନେ ଯେନେ ବିଦ୍ୟୁତ ଛାୟା।
ମାମୁଁ ଗୋ, କିଏ ଏଇଛନ୍ ଯେ ସୁନ୍ଦର କଥା କହୁଛନ୍, ଜ୍ଞାନ କଥା କହୁଛନ୍ ଗୋ ପିଲା, ପଣ୍ଡିତ ଲେଖା ବି କଥା କହୁଛନ୍।
ହଏ ଗୋ। ହଁ।
ଯେ ସଖା ହୋ, ପଣ୍ଡିତ ଲୋକଙ୍କୁ କେନ୍ତା ବ୍ୟବହାର ଦିଆଯାଏସି ଯେ ନାଇଁ ଜାନବାର ତାଲେ।
ଓ। କମ ସେ କମ।
ଘରକେ ଡାକିକରି ମାନ୍ତା କରବାର କଥା।
ହଁ।
କେନ୍ତା ବାହାରେ ରଖିକରି ପ୍ରଶ୍ନ ପଚରାବାର କଥା। ସେଥିର୍ ଲାଗି ଚାଣକ୍ୟ ମହର୍ଷି ଗୋଟେ ପଦଟେ କହିଲେ, ବିଦ୍ୟତଞ୍ଚ ନୈବ ତଞ୍ଚ ନୈବ ତୁଲ୍ୟ କଦାଚନ, ବିଦ୍ୟତଞ୍ଚ ନୈବ ତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
କାଁ ବୋଇଲେ? ଛାଡ଼ ଛାଡ଼।
ମାଇ ଗୋ, ରାଜା ପୂଜା ପାଏ ସିନା ଆପଣା ଦେଶରେ, କିନ୍ତୁ ଯେ ଜ୍ଞାନୀବନ୍ତ, ଯେ ବିଦ୍ୟାବନ୍ତ, ଯେ ବୁଦ୍ଧିବନ୍ତ, ସେ ପୂଜା ପାଏ ଦେଶ ବିଦେଶରେ ଗୋ ମୋର ସୁନା।
ମୁଇଁ ତ ପଣ୍ଡିତ ଲେଖା କଥା କହୁଛନ୍ ବୋଲିକରି କହେନି, ପଣ୍ଡିତ ଆଏ ବୋଲି ତ ନି କହେ। ପଣ୍ଡିତ କାହାକେ କୁହାଯାଏସି? ସେହି ଚାଣକ୍ୟ ଋଷିଙ୍କ ଗୋଟେ ପଦ ମୁଇଁ ବି କହିଦଉଛେ, ଶୁଣୁଥ। ଆଗ ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟବତ୍, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟବତ୍, ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। ମାମୁଁ ଗୋ, ପର ନାରୀ ଦେଖି ଯହୁଁ ମନେ ମାତା ସମ, ଗୋଡ଼ି ମାଟି ପରି ମନ କରେ ପରଧନ, ସମସ୍ତ ପ୍ରାଣୀଙ୍କୁ ନିଜ ପରି ମନେ କରେ ତାକୁ ପଣ୍ଡିତ ବୋଲନ୍ତି। ବିଶ୍ୱ ବ୍ରହ୍ମାଣ୍ଡରେ ଗୋ ତମର ଏନ୍ତା ରାତିର ବେଲା କାହାର ଘରକେ ନାଇଁ ଆସନ୍, ହେଥିଲାଗି କଥାରେ ଅଛେ, ଅଜ୍ଞାତ କୁଲଶୀଲସ୍ୟ ବାସ ନ ଦେହ, ଅଜ୍ଞାତ କୁଲଶୀଲସ୍ୟ ବାସ ନ ଦେହ। କୁଲଗୋତ୍ର ଜଣା ନଥିବା ବ୍ୟକ୍ତିଙ୍କୁ ବାସ ଦେବା ଉଚିତ ନୁହେଁ ସେ, ଆମେ ଘରକେ ଢୁକି ଦେବାଟା ବି ଭଲ ନାଇଁ ସେ।
ଯେ ସଖା ହୋ, ତମକେ ଘରକେ ଢୁକି ଦେବାଟା ବି ଭଲ ନାଇଁ ସେ ବୋଲୁଛ।
ଏ ଛୁଆ ଚୋର ବୋଲି ପିଟବେ।
ଏଟା ତ କଥାଟେ କହୁଛେ।
ହଁ।
ଯଦି କେବେ ମୋର ମାମୁଁ ଗୋ ଗଷ୍ଟକେ ଯାଇଛନ୍, ଆଇଲା ବେଳେ ତାହାକୁ ବେଲ ବୁଡ଼ି ଯାଉଛି, ବେଲ ବୁଡ଼ି ଯାଉଛି ହୋ, ବୋଇଲେ ମୋର ମାଇ ଘରେ ଖାଇ ପିଇ କରି ଶୋଇ ଦେଇଛନ୍, ଟାଟୁଟା ଖାପି କରି।
ହଁ। ହଏ। ହଁ। ହଏ ହଁ। ହଏ।
ମୋର ମାମୁଁ ଆଇବାର, ଉଠ ପ୍ରିୟେ, ମୁଁ ଆଇଲି ନ ତମର ସିଏ ବୋଇଲେ କେନ୍ତା କରବେ?
ଟାଟ
ନାଇଁ ନି, ହେତେ
ଘଣ୍ଟା ଯଦି
ଖୋଲିଦେମୁ।
ବେଲେ ବି କହିବେ ତମର କୁଲ କହ, ତମର ଗୁତ୍ର କହ, ଆର୍ କାଁ କାଣା କହ, ନା ଗାଁ ବି କହ, ନା ହେଲେ ଘରକେ ନାଇଁ ହେନ୍ତା ବୋଲବ କାଁ ଗୋ ମା ମାନେ?
କାଁ ହେଲା ଯେ ନିଜର ପୁରୁଷକେ କାଣା ଆମେ ଚିହ୍ନି ନାଇଁ ପାରୁ କେ?
ବୋଲବ କାଁ?
ତମର ମୁନୁଷକେ ଚିହ୍ନି ପାରୁଛ, ତମର ଭଞ୍ଜାକେ କେନ୍ତା ଚିହ୍ନି ନାଇଁ ପାରବା?
ହଁ, କେନ୍ତା କରି ଚିହ୍ନମୁ ଗୋ? କାଲକା ପରଦିନ ଯାଇଥିନୁ ଯେ ସେ ମୋର୍ ଭଞ୍ଜା ଏଡ଼କିଟେ ଥିଲେ, ଆର୍ ଆଜକା ଏଡ଼େ ହେଇଯିବେ ଯେ ଚିହ୍ନି ପକାମୁ ଆମେ।
ଏଭେ ବାବୁ ଜିନିଷ ଖାଉଛେ।
ହଁ, ଇ ନିଶା ରାତିର ବେଲା କିହେ ନି ଚେତି ଗୋ ମାମୁ, ମୁଇଁ ଏକଲା ଚେତିଛେ ନ ଜାନିଛ କେଁ? ନିଶା ରାତିର ବେଲା ଚେତିଛେ ଏକେଲା, ନିଶା ରାତିର ବେଲା ଚେତିଛେ ଏକେଲା। ଏକିଆ ଡାକି ଦେଲା କଲେ କଲେ, ଏକିଆ ଡାକି ଦେଲା କଲେ କଲେ, ଝୁମୁରା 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 ମୁଲା ଗେଲା ବେଲେ ମା, ଝୁମୁରା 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 ମୁଲା ଗେଲା ବେଲେ ମା। ଅଜଣା ଅଚିହ୍ନା ବୁଦ୍ଧି ହେଲା ବନା, ଅଜଣା ଅଚିହ୍ନା ବୁଦ୍ଧି ହେଲା ବନା। ହେ ମତେ ମାଇ ମାଇ କିଏ ବୋଲେ, ଏ ମତେ ମାଇ ମାଇ କିଏ ବୋଲେ, ଝୁମୁରା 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 ମୁଲା ଗେଲା ବେଲେ ମା, ଝୁମୁରା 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 ମୁଲା ଗେଲା ବେଲେ ମା। ମାମୁ ଗୋ, ଆମର ଘରକେ ଚୋର ଏଛନ କେଁ ବୋଲୁଛେ?
ଓ ସୋର ଜନ୍ ସୋର। ଓ ଦେଖ ତ।
ଆଗ ରାଧିକା ବଇଲେ କିଏ ରେ ଚୁରା, ପର ଘରେ ପଶୁ ନିଶା ରାତ୍ରର, ନିଶା ରାତ୍ରର, ନିଶା ରାତ୍ରର। ମରଣକୁ ଭୟ ନାହିଁ ତୋ ଚିତେ, ମରଣକୁ ଭୟ ନାହିଁ ତୋ ଚିତେ, ବିଡ଼ମ୍ବନ ବାକ୍ୟ କହୁଛୁ ମତେ ଯେ ପଲା ଯା ମୋହନ ହେଇ। ଆର୍ ଜାଣିଲେ ନଣନ୍ଦ ପାଞ୍ଚି ବେଟି ମନ୍ଦ, ମୋ ନଣନ୍ଦ ଏସେ ତମ ସଙ୍ଗତେ ଛନ୍ତି ଶୋଇ।
ଆମକେ କେନ୍ ଚୋର ଗୋଟେ ଆସିଛ ବୋଲୁଛନ୍, କହିଦो ଆମେ ଚୋର ନାଇଁ ସେ ବୋଲି କରି। ନା ହେଲେ ଆଜକାଲି ସେ ଛୁଆ ଚୋର ମାନେ ଅଛନ୍, ଦେଖ ଗୋପପୁରନ ମା ମାନଙ୍କୁ ଡାକି କରି ପିଟେଇ ବୋଇଲେ।
ଏ ଘର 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 ମା ଦିଅ ଚୋଲ ମୁଠେ ବୋଲୁଛନ୍। ହା ଦେ, ହା ଦେଖ ଛୁଆ କେନ୍ତା ଚୁରାସନ୍ ଯେ ହା ଦେ।
ହଁ, ଇଟା ହଉଛେ ଟେକ୍ନିକ ବୋଲ।
ଏଟା ଟେକ୍ନିକ।
ସଖା ହୋ, କହିଦେ ମାନେ କ୍ୟା ଆର୍ ଶ୍ରୀକୃଷ୍ଣ ଚରଣ ହୋଇ।
ଓ ହଁ।
ତମେ ଯଦି ଚୋର ନାଇଁ ସେ ତମେ କିଏ?
ଶ୍ରୀକୃଷ୍ଣ ବୋଲନ୍ତି ଚରଣ ହୋଇ।
ତମେ ଯଦି ଚୋର ନାଇଁ ସେ ତମେ କିଏ?
ନନ୍ଦ ଯଶୋଦାଙ୍କ ତନୟ ମୁହି ଗୋ ତନୟ ମୁହି।
ତମେ ଯିଏ ବି ହେଇଥ, ଏଟା ମୋର୍ ଶାଶ ନନ୍ଦର ଘର, ମୋର୍ ନନ୍ଦ ମୋର୍ ସାଙ୍ଗେ ଶିଛନ୍।
ନଣନ୍ଦକୁ ଭୟ ନ କର ମନେ,
କେନ୍ତା କରି ଭୟ ନାଇଁ କରବି, ସେ ମୋର୍ ସାଙ୍ଗେ ଶିଛନ୍।
ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘୋଟି ଅଛି ତିନି ଭୁବନେ ଯେ ଗୋପ ନର ନାରୀ ଯେ।
ହାୟ ରେ ଭଗବାନ, ତମେ କେଡ଼େ କାମେ କେଡ଼େ କାମେ ଇ ସ୍ୱର୍ଗ ମର୍ତ୍ତ୍ୟ ପାତାଲ ଏ ତିନି ପୁର ଲୋକେ ନିଦ୍ରାରେ ରଖିଦେଇଛ, ତମର କାଁ ଅଭାବ ହେଲା ଯେ ଗୋ?
ସଖା ହୋ, ତମର କାଁ ଅଭାବ ହେଲା ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଲୋକେ ତୁମେ ନିଦ୍ରାରେ ରଖିଦେଇଛ ବୋଲୁଛ?
ଦିନେ କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଇଥିଲା?
ଦିନେ ଦେବଦେବ ମହାଦେବଙ୍କୁ ମାତା ପାର୍ବତୀ ବୋଲସନ୍, ମତେ ବ୍ରହ୍ମଜ୍ଞାନ ଟିକେ ଶୁଣବାର ଅଛି ଭଗବାନ ବୋଲସନ୍।
ହଁ।
ତ ସେତେବେଳେ ମାତା ପାର୍ବତୀଙ୍କୁ ନେଇକରି ଶିବ ଭଗବାନ ଏକାମ୍ର ବନକେ ଯାଏସନ୍।
ହଁ।
ଏକାମ୍ର ବନକେ ଯାଇ ସାରିଲା ପରେ ସେନ ମାତା ପାର୍ବତୀଙ୍କୁ ନିଜର କୋଳରେ ବସେଇକରି ଦେବଦେବ ମହାଦେବ ବ୍ରହ୍ମଜ୍ଞାନ କହିବାର ଆରମ୍ଭ କରିଥିସନ୍।
ହେ ଗୋ।
ମାତା ପାର୍ବତୀ ବ୍ରହ୍ମଜ୍ଞାନ ଶୁନି ଶୁନି କରି ଶୋଇ ପଡ଼ସନ୍। ତ ସେ ଏକାମ୍ର ବନରେ ଥିବା ଗୋଟେ ବସାରେ ଶୁକ ପକ୍ଷୀର ହାଡ଼ କିମ୍ବା ଘୋଲାଲା ଅଣ୍ଡା ଥିଲା ବୋଲସନ୍।
ହେନ୍ତା କେ?
ସେ ବ୍ରହ୍ମଜ୍ଞାନ ଶୁନି ଶୁନି କରି ସେ ଜୀବଦାନ ପାଇଯାଏସନ୍। ଯେତେବେଳେ ସେମାନେ ଜୀବଦାନ ପାଇଯାଏସନ୍, ମାତା ପାର୍ବତୀଙ୍କର ଜାଗାରେ ସେମାନେ ହକାର ଦେସନ୍। ଯେତେବେଳେ ଏଇ କଥା ଦେବଦେବ ମହାଦେବ ଜାଣି ପାଏସନ୍, ହେ ପ୍ରଭୁ, ଏଇଟା କାଣା ହେଇଗଲା ବୋଲସନ୍।
ହଁ।
ଆର୍ ନିଜର ମନେ ସେ ବ୍ରହ୍ମଜ୍ଞାନ ଅଧା ଗୁପ୍ତ କରି କରି ରଖି ପକାସନ୍। ତ ସେନ୍ତା କଥା ଶୁନା, ମୁଇଁ ତମକେ ଯେନ୍ ଜ୍ଞାନ କହିବାର୍କେ ଆସିଛେଁ, ସେଟା ତମର ଆର୍ ମୋର୍ ଛଡ଼ା କିଏ ନାଇଁ ଶୁନବେ ବୋଲିକରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରା ଲୋକେ ମୁଇଁ ନିଦ୍ରାରେ ରଖିଦେଇଛେଁ ଗୋ।
ହେନ୍ତା କେ?
ହୟ ହୟ।
ବୋଲେ କିହେ ନି ଚେତି?
ନାଇଁ ନାଇଁ, ଖାଲି ଜଣେ ନ ଚେତିଛନ୍।
କିଏ ଚେତିଛନ୍?
ଆର୍ ଦୂତୀକୁ ଛାଡ଼ି ନ ସର୍ବେ ଚେତନ ସଜନୀ, ମୋର ସଜନୀ, ମୋର ସଜନୀ, ମୋର ସଜନୀ, ମୋର ଗୁମାନୀ। କୀଟ ପତଙ୍ଗ ସହିତେ ଗୋ ସଜନୀ।
ମାମୁଁ ଗୋ, ଆମର ଘରକେ ସେ ପ୍ରଭୁ ଶ୍ରୀକୃଷ୍ଣ ଆଇଛନ୍ ଆର୍ ମୁଇଁ ତାହାକୁ ଚିହ୍ନି ନାଇଁ ପାରବାର୍। ଦେଖ ତ ମାମୁଁ, ଚୋର ଗୁଟେ ଆଇଛନ୍ ବୋଲୁଛେ।
ତମର ଘରକେ ଭଗବାନ ଆଇଛନ୍ ଗୋ ତମର ଘରକେ।
ସେ ପ୍ରଭୁ ଶ୍ରୀକୃଷ୍ଣ ଆଇଛନ୍ ଆର୍ ମୁଇଁ ଯେ ଚିହ୍ନି ବି ନାଇଁ ପାରବାର୍। ନିସ୍ତରିଲି ନିସ୍ତରିଲି ପାଇ ତୁମର ଦର୍ଶନ, ନିସ୍ତରିଲି ନିସ୍ତରିଲି ପାଇ ତୁମର ଦର୍ଶନ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭଗତ ପ୍ରାଣ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ନିସ୍ତରିଲି ନିସ୍ତରିଲି ପାଇ ତୁମ ଦର୍ଶନ, ନିସ୍ତରିଲି ନିସ୍ତରିଲି ପାଇ ତୁମ ଦର୍ଶନ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ହେ କରୁଣା ସାଗର ହରି ଦୀନବନ୍ଧୁ ଦୈତାରୀ କୃଷ୍ଣ କେଶବ ହରି, ଆଜ ମୁଇଁ ତମକେ ପାଇକରି ଏ ନାରୀ ଜନ୍ମରୁ ଧନ୍ୟ ହେଇଯାଇଛେ, ଧନ୍ୟ ହେଇଯାଇଛେ। ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନ୍ମ, ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନ୍ମ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭଗତ ପ୍ରାଣ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭଗତ ପ୍ରାଣ। ହେ ପ୍ରଭୁ, ଆଜ କେତେ ନି ପୁଣ୍ୟ କରିଛନ୍ତି ଗ୍ରାମବାସୀ ମାନେ ଯେ କି ରାଧାକୃଷ୍ଣର ପ୍ରେମ ଭାବକେ ଶ୍ରବଣ କରବେ।
ହଁ ହଁ।
କେତେ ପୁଣ୍ୟ କରିଛନ୍ତି ଏ ଗ୍ରାମବାସୀ ଗଣ, ଦୀନବନ୍ଧୁ ଗ୍ରାମବାସୀ ପଚାରିବା ପ୍ରଶ୍ନ ଗୋଟିକ, ପଚାରିବା ପ୍ରଶ୍ନ ମୋର, ପଚାରିବା ପ୍ରଶ୍ନ ମୋର, ସନ୍ଦେହ କର ମୋଚନ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ଦିନେ କାଣା ହେଇଛେ ଜାଣିଛ କେଁ? ପିତାଙ୍କୁ କହିଲା କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ଦିନେ କାଣା କହିଛ ତମର ବାପାକେ ଜାଣିଛ? ଦିନେ କାଣା କହିଛ ବୋଲେ ତମର ବାପାକେ ଜାଣିଛ କେଁ? ମୁଡ଼କେ ଉଛନ୍ ମୁଡ଼କେ ବୁଝାମି ଭି ତ ଇହାଚନୁ ତମର ମୁଇଁ ଦିନେ କାଣା କହିছে ଜାଣିଛ?
ନାଇଁ ନାଇଁ, ଠିକ ଆମର।
ଭତା ତ କର୍ମ ପଦ ସେବ, କର୍ମ ହୁ ନାହିଁ ଅନ୍ୟ ଦେବ।
ହଁ ହଁ, ହେ ଗୋ,
କର୍ମ ହିଁ ଭଗବାନ ବୋଲିକରି କହିଛ।
ହଁ ହଁ,
ଅଲଗା କାହାକେ କହିଥିଲେ ବିଶ୍ୱାସ ନାଇଁ କରିଥିତୁ, ଯେହେତୁ ତମର ବାପାକେ କହିଛ ବିଶ୍ୱାସ କରସୁ।
ହେନ୍ତା କେ।
ପିତାଙ୍କୁ କହିଲା କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ନାରୀଙ୍କର ପତି ଗୁରୁ ପତି ନାରାୟଣ, ଦୀନବନ୍ଧୁ ପତି ନାରାୟଣ, ନାରୀଙ୍କର ଗୃହ କର୍ମ ମହତ ବିଧାନ, ନାରୀଙ୍କର ଗୃହ କର୍ମ ମହତ ବିଧାନ। ଆର୍ କାଣା ହେଇଛେ ଜାଣିଛ କେଁ? ହେଁ, କାଁ ବୋଇଲ? ଗୃହେ ସୁକର୍ମ ଆଚରି ତରି ପାରିବ କି ନାରୀ? ଗୃହେ ସୁକର୍ମ ଆଚରି ତରି ପାରିବ କି ନାରୀ? ପତି ଶାଶୁ ଶ୍ୱଶୁର ସେବାରେ ଲାଭ ହୁଏ କି ନିର୍ବାଣ? ପତି ଶାଶୁ ଶ୍ୱଶୁର ସେବାରେ ଲାଭ ହୁଏ କି ନିର୍ବାଣ? ରାମ ବୋଲେ କହ ମତେ ହେ ପ୍ରଭୁ ଜଗମୋହନ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ।
ସେ ଆମର ଆଶିକ ଭାଇ ଆସିକରି ଆମର କୃଷ୍ଣ କଲାରେ ମନ ମୁଗ୍ଧ ହେଇକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛେ। ମୋ ମାତୃଶକ୍ତି ମା ଜଗତ ଜନନୀ ତାକେ ଘଣ୍ଟ ଘୋଡ଼େ ରଖନ୍ତୁ ବଲ ଆନନ୍ଦ ଏକବାର। ତାର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବଲ ଆନନ୍ଦ ଏକବାର।
ହରି ବୋଲ,
ତାର ସବୁ ଦୁଃଖ କଷ୍ଟ ଦୂର ହଉ ବଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ,
ମୋର ଭାଇ ବଢ଼େ କରି ବିଦ୍ୟା ବୁଦ୍ଧି କ୍ଷେତ୍ରରେ ବହୁତ ଆଗକୁ ଯାଉ, ତାର ମା ବାପାର ନାଁ ରଖୁ, ଜ୍ଞାନୀ ଗୁଣୀ ପଣ୍ଡିତ ପଟେ ହଉ ବଲ ଆନନ୍ଦ ଏକବାର।
ହରି ବୋଲ। ହେ ପ୍ରଭୁ, ମୁଇଁ ଯେ ମୋର୍ ସ୍ୱାମୀର ସେବା କରୁଛେଁ, ହେଁ, ମୋର୍ ଛୁଆ ପୋତାର ସେବା କରୁଛେଁ, ଛୁଆ ପୁତାର ସେବା କରୁଛେ।
ଆମେ ପାତା ବୋଲଛେ। ହଁ।
ପାତା ନାଇଁ ସେ ଗୋ।
ହଁ।
ପୁତା ବୋଲୁଛେ।
ହଁ ଗୋ।
ଇଟା କଥାର କଥଲି କେ ଯେନ୍ତା କହେସନ୍।
ହଁ।
ମୋର୍ ଛୁଆ ପୁତାର ସେବା କରୁଛେ।
ହଁ, ହଁ।
ମୁଇଁ ଗୃହର ସୁଲକ୍ଷଣୀ ହେଇଛେ।
ହଁ, ହଁ।
ଗୃହର ଶ୍ରେଷ୍ଠ ଇଟା ନା ଆମର କାମ ବୋଲି କରି ମାନୁଛେ।
ହଏ ଗୋ।
ଇଥିରେ ମୁଇଁ ନିର୍ବାଣ ଲାଭ କରି ପାରମି କେ? ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇ ପାରମି କେ? ମୋର୍ ଶାଶୁ ଶ୍ୱଶୁରର ସେବା କରୁଛେ, ଇଥିରେ ମୁଇଁ ନିର୍ବାଣ ଲାଭ କରି ପାରମି କେ? ମୁଇଁ ତ ସବୁବେଲେ ଗୃହର କର୍ମରେ ଲୀନ ହଉଛେ। ମୁଇଁ କାଣା କରମି ଯେ ସେ ପ୍ରଭୁଙ୍କୁ ଭେଟି ପାରମି, ନିର୍ବାଣ ଲାଭ କରି ପାରମି? ଇଟା ଟିକେ ମତେ ବୁଝେଇ କରି କହିବ।
ଯେ ସଖା ହୋ, ମାଇ ଘରେ ଆଜି ସୁନ୍ଦର ପ୍ରଶ୍ନଟେ ପଚରାଇଛନ୍। କାଣା ଜାନିଛ? ମୁଇଁ ତ ହଉଛେ ଗୋଟେ ନାରୀ, ମୁଇଁ କେତେବେଲେ ଆର୍ ସମୟ ପାଇମି ଯେ ସେ ଭଗବାନଙ୍କର ନାଁ ଜପି ପାରମି? ତାହେଲେ ମତେ ଏଇଟା ବୁଝେଇ କରି କହ, ମୁଇଁ କେନ୍ତା କଲେ, କେନ୍ତା କରି ଆର୍ କେନ୍ତା କରି ସେ ପ୍ରଭୁଙ୍କୁ ପାଇପାରମି, କାଣା କଲେ ସେ ଭଗବାନଙ୍କୁ ପାଇପାରମି, କେନ୍ତା କଲେ ନିର୍ବାଣ ଲାଭ କରିପାରମି, ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇପାରମି ବୋଲୁଛନ୍।
ଏଟା ଟିକେ କହିଦିଅ ମତେ।
ଯେ ସଖା ହୋ, ଯେହେତୁ ସେମାନେ ମୋର ପ୍ରିୟ ଭକ୍ତ, ହେନ୍ତା ହେଲେ ଏଇ କଥା ଟିକେ ବୁଝେଇ କରି କହିଦେମା ନାଇଁ କେଁ?
ଏଇଟା ମୋର୍ ଲାଗି ଏକଲେ ନେଇ ସେ, ଯେତେ ମା ମାନେ ଅଛନ୍ ତାକର୍ ଲାଗି ବି ଏ।
ହେନ୍ତା କାଏଁ?
ହୟ ଗୋ।
ନା ଯେତ୍କି ଭି ମୋର୍ ମା ଭଉଣୀ ମାନେ ଅଛନ୍, ତାଙ୍କର୍ ଲାଗି ପ୍ରଶ୍ନଟା ଯେହେତୁ ପଚରେଇଛନ୍, ଇତୁର ଉତ୍ତରଟା ଫିରେଇ ଦେମା ସଖା। ଆଗ ଅନେକ ଜନ୍ମର କର୍ମ ଫଳ ନେଇ ଧନରେ ମନୁଷ୍ୟ ଜନ୍ମ ପାଇ ଉଡ଼ା ବୁଡ଼ା ଚଳଚଳ ମଧ୍ୟରେ ଗୋ ଧନରେ ଜନ୍ମ ଶ୍ରେଷ୍ଠ ହୋଇ। ଆଗ ଦୁର୍ଲଭ ଅଟଇ ମନୁଷ୍ୟ ଶରୀର ଗୋ, ମାଇ ଗୋ ନର୍କ ନିସ୍ତାରଣ ଦ୍ୱାର। ମୁକ୍ତି ମାର୍ଗ ଦିଶେ ମନୁଷ୍ୟ ଶରୀରେ ଗୋ, ମାଇ ଗୋ ଘେନି ପୂର୍ବ କର୍ମ ଫଳ। ମାଇ ଗୋ, ଆମେ ମାନେ ଗୋଟେ ଜନ୍ମ ନେଇଛୁ ବୋଲିକରି କେଭେ ନାଇଁ ଭାବ। ଆମେ ମାନେ ଅନେକ ଜନ୍ମ ଲାଭ କରିଛୁ। ମାଇ ଗୋ, ଆମେ ଯେନ୍ ଅନେକ ଜନ୍ମ ଲାଭ କରିଛୁ, ସେ ଜନ୍ମରେ ଯେନ୍ ଭଲ୍ କର୍ମ ଫଳ ମାନେ କରିଛୁ, ସେ କର୍ମ ଫଳ ମାନେ ଗଚ୍ଛିତ ହେଇକରି ଥିସି ଗୋ ସୁନା। ଯେତେବେଲେ ମନୁଷ୍ୟ ଶରୀର ପାଇବାର ଏତ୍କି କର୍ମ ଫଳ ଗଚ୍ଛିତ ହେଇଯାସି, ସେତେବେଲେ ଯେ କରି ଆମେ ମାନେ ସମସ୍ତେ ଗୋଟେ ଗୋଟେ ମନୁଷ୍ୟ ଶରୀର ପ୍ରାପ୍ତ କରିଛୁ ଗୋ ସୁନା।
ହେନ୍ତା କେଁ?
ଉଡ଼ା ବୁଡ଼ା ଚଳଚଳ ଇ ଚାରିଖାନି ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ବା ଶ୍ରେଷ୍ଠ ଜନ୍ମ ହଉଛି ମନୁଷ୍ୟ ଜନ୍ମ। ଉଡ଼ା ବେଲେ କାଣା ଜାଣିଛ ସୁନା?
କାଣା ଗୋ?
ଯେନ୍ ମାନେ ଆକାଶ ମାର୍ଗରେ ଉଡ଼ସନ୍, କୀଟ ପତଙ୍ଗ ପକ୍ଷୀ, ତାଙ୍କୁ ବୁଝାସି ଗୋ।
ହେନ୍ତା କେଁ?
ବୁଡ଼ା ବେଲେ ଯେନ୍ ମାନେ ଜଳ ମଧ୍ୟରେ ବୁଡ଼ି କରି ଆସନ୍, ଯେନ୍ତା କି ସରୀସୃପ ବେଙ୍ଗ, ତାଙ୍କୁ ବୁଝାସି।
ହେନ୍ତା କେଁ ଗୋ?
ଚଲ ବେଲେ ଇ ପୃଥିବୀ ପୃଷ୍ଠରେ ଯେତେ ବି ଜୀବଜନ୍ତୁ ଇ ମାନବ ମାନେ ଚଳ ପ୍ରଚଳ କରୁଛନ୍, ତାଙ୍କୁ ବୁଝାସି ଗୋ ସୁନା। ଆର୍ ଅଚଲ ବେଲେ ଇ ପୃଥିବୀ ପୃଷ୍ଠରେ ଥିବା ଆମର ଗଛ ଲତା ମାନଙ୍କୁ ବୁଝାସି ଗୋ।
ହେନ୍ତା କେଁ ଗୋ?
ସେଥିର୍ଲାଗି କୁହାହେଇଛି ଏ ଭାଗବତରେ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମର ବେତଲେ ଦୁର୍ଲଭ ମନୁଷ୍ୟ ଶରୀର, ଆରେ ନରକ ନିସ୍ତାରଣ ଦ୍ୱାର।
କାଁ ବୋଲି କରି? ହୟ ଗୋ।
ସେଥିର୍ଲାଗି ଗୋ ସୁନା, ଏ ମନୁଷ୍ୟ ଶରୀର ହଉଛି ଗୋଟେ ଅତି ଦୁର୍ଲଭ ଶରୀର।
ହଁ ଗୋ। ହେନ୍ତା କେଁ?
ଯେତେ ଦୁଃଖ କଷ୍ଟ ଆସୁ, ଯେତେ ଯନ୍ତ୍ରଣା ଆସିଲେ ବି ଏ ମନୁଷ୍ୟ ଶରୀରକେ ଦମ ଧରିକରି ରହିବାର୍କେ ପଡ଼ସି।
ହଁ ହଁ।
ସେଥିର୍ଲାଗି କାଣା କହିছে ଜାଣିଛ?
କାଣା କୁହାହେଇଛେ?
ଧନ୍ୟ ଧରିତ୍ରୀ ମଣ୍ଡନା, ଧନ୍ୟ ଧରିତ୍ରୀ ମଣ୍ଡନା, ଆକେଳି ପ୍ରବୀଣା ନବୀନା, କେଳି ପ୍ରବୀଣା ନବୀନା, ଆକେଳି ପ୍ରବୀଣା ନବୀନା, କେଳି ପ୍ରବୀଣା ନବୀନା, ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ, ଧରିତ୍ରୀ ମଣ୍ଡନା ବେଲେ ଇ ମାଟି ମା ରୂପରେ ଯେତ୍କି ବି ମୋର ମା ବହେନ ମାନେ ମଣ୍ଡନ କରି କରି ଅଛନ୍ ତାଙ୍କୁ ବୁଝାସି ଗୋ ସୁନା।
ହଁ ହଁ, ହୟ ଗୋ, ସତେ କେ?
ଆର୍ ଦିକୁଲ ରହିତ ପାଇଁ ନାରୀଙ୍କର ଜନ୍ମ ସିନା, ଜନ୍ମ ସିନା, ଜନ୍ମ ସିନା, ଜନ୍ମ ସିନା। ଆର୍ ଦିକୁଲ ରହିତ ପାଇଁ ନାରୀଙ୍କର ଜନ୍ମ ସିନା, ଧନ୍ୟ ଧରିତ୍ରୀ ମଣ୍ଡନା। ଆକେଲି ପ୍ରବୀଣା ନବୀନା, କାଳି ପ୍ରବୀଣା ନବୀନା, ଆକେଲି ପ୍ରବୀଣା ନବୀନା, କାଳି ପ୍ରବୀଣା ନବୀନା, ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ, ଦୁଇ କୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା।
ହଁ ଗୋ, ହେନ୍ତା କେ?
ଗୋଟେ ନାରୀକେ କାଁ ହେଲା ଯେ ଦୁହିତା ବୋଲି କୁହାସି ଜାଣିଛ ସୁନା?
କାଁ ହେଲା ଯେ?
ନାରୀ ମାନଙ୍କର ଦୁଇଟା ଲୟ ଥିସି ଗୋ, ଗୋଟେ ହେଲା ପିତୃଲୟ ଏବଂ ହେଲା ଆଉ ଗୋଟେ ଶ୍ୱଶୁରାଳୟ।
କାଁ କାଁ ଲୟ? ହଁ ହଁ,
ଗୋଟେ ନାରୀକେ ଦୁଇ କୁଲର ହିତ କର୍ମ କରବା ଲାଗି ବୋଲି କରି ଖାଲି ଭାତ ରାନ୍ଧି ଦେଲେ ନାଇଁ ହୁଏ ସୁନା। ଦୁଇ କୁଲର ହିତ କର୍ମ ବେଲେ ଦୁଇ କୁଲର ମାନ ମର୍ଯ୍ୟାଦାକେ ରକ୍ଷା କରବାର ଲାଗି ବୋଲି କରି ଗୋଟେ ନାରୀକେ ଦୁହିତା ବୋଲି କୁହାଲା ଗୋ।
ହେନ୍ତା କେ ଗୋ?
ହୟ ହୟ, ଆର୍ କେନ୍ତା ହେଇଛେ ଜାଣିଛ ସୁନା?
କେନ୍ତା ହେଇଛେ?
ଆଜକାଲି ଜମାନାରେ କେନ୍ ପିଲାକେ ଗୋଟେ ପଚରାବ ତୁଇ କେନ୍ ଗାନା ବିହା ହଉଛୁ ବୋଲେ କାଁ ବୋଲବା ଜାଣିଛ ସଖା?
କାଁ ବୋଲବା?
କିନ୍ତୁ ଗୋଟେ ନାରୀକେ ପଚରାବ ତୁଇ କେନ୍ ଗାନା ବିହା ହଉଛୁ ବୋଲେ ମୁଇଁ ସେ ଅମକା ଗାଁକେ ଖଟି ଯାଉଛେ ବୋଲବା। ଖଟି ଯାଉଛେ କାଁ ହେଲା ଯେ ବୋଲସି, କାଁ ହେଲା ଯେ ଜାଣିଛ?
କାଁ ହେଲା ଯେ କହେସି?
ପୂର୍ବ ଜନ୍ମରେ ତମେ ତମର ମାତା ପିତା, ତମର ଛୁଆ ପିଲା, ତମର ସ୍ୱାମୀର କିଛି ଋଣ ଲାଗିଥିଲା ବୋଲି କରି ଇ ଜନ୍ମରେ ତୁମେ ନାରୀ ହେଇକରି ଜନ୍ମ ହେଇଛ ଏବଂ ତାଙ୍କ ଋଣ ଛୁଟୁଛ ଗୋ ସୁନା।
ହଁ ହଁ, ହେନ୍ତା କେଁ ଗୋ?
ଆଏ କି ହୋ ସଖା? କିନ୍ତୁ ଆଜକାଲି ଜମାନାରେ କାଣା ହଉଛେ ଜାଣିଛ?
କାଣା ହଉଛେ?
କାହାର ଘରେ ଯଦି ଝିଅ ଗୋଟେ ଜନ୍ମ ହେଲା ବୋଲେ ସଖା ହେନ୍ତା ବୋଲସନ୍ କି ନି? ଆର୍ ମୁହଁକେ ଏଡ଼େଟେ କରିଥିବେ ନ, ଆର୍ ଇଆଡ଼େ ଖୁକ୍ ଖୁକ୍ ସିଆଡ଼େ ରୁକ୍ ରୁକ୍ ହଉଥିବେ। କିନ୍ତୁ ଅକସ୍ମାତ ପୁଅ ଗୋଟେ ଜନ୍ମ ହେଇଗଲେ ସଖା, ଆର୍ ଦେଖି ପାରଲ ନ ଡିଜେ ହୋ, କେନ୍ ପ୍ରକାର ଡିଜେ ବାଜବା, କେନ୍ ପ୍ରକାର ବଜା ଗଜା ଆସବା ଯେ ତମେ ଭିଆର ଥାପ ନେଇ ପ।
ହେନ୍ତା କେଁ?
ଅଜାଇ ନେଇ ନାଚି ଜାଣୁଥିଲେ ବି ମଧ୍ୟ ଧୋତିକେ ଧରି କରି ତାରା ଗୋଡ଼ା ଏନ୍ତା କରନା ଆଏ କି ସଖା? ନାଇଁ ନାଚି ଜାଣୁଥିଲେ ବି ମଧ୍ୟ ଧୋତି ଧରି କରି ନାଚବେ। କିନ୍ତୁ ଝିଅ ଗୋଟେ ଜନ୍ମ ହେଇଗଲେ ତାଙ୍କର ମନ ଖାଲି କହଲୁଥିସି ସଖା।
ସେ ତ ଭାଇ ଆସିକରି ଆମ ରାଧା ଭୂମିକାରେ କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମାତୃଶକ୍ତି ଘଣ୍ଟ ଘୁଡ଼େଇ ରଖିଥିବ ବୋଲାନ ଦେବାର।
ହରି ବୋଲ,
ଆର୍ ଗୋଟେ ସେ ଚରଣ ଭାଇ ଆସିକରି ଆମ ରାଧା ଭୂମିକାରେ ଏବଂ ବାଣୀ ଭୂମିକାରେ କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମାତୃଶକ୍ତି ଘଣ୍ଟ ଘୁଡ଼େଇ ରଖିଥିବ ବୋଲାନ ଦେବାର।
ହରି ବୋଲ, ହରି ବୋଲ।
ଆହୁରି ବାରେ
ଯେ ସଖା ହୋ, ତାରପରେ କେନ୍ତା ହଉଛି ଜାଣିଛ?
କେନ୍ତା ହଉଛେ?
ଆମର ଘରେ ଝିଟା ଜନ୍ମ ହେଲା ବୋଲି କରି ସବୁବେଳେ ତାଙ୍କର ମନ ଦୁଃଖ କରୁଛନ୍। କିନ୍ତୁ ଆମର ମନୁଷ୍ୟ ଜନ୍ମକେ ପାରି କରବାର ଲାଗି ହେଲେ 84ଟା ନର୍କ ଅଛି ଗୋ ସୁନା, 84ଟା ନର୍କ ଅଛି।
କେତେଟା ଗୋ? ହେନ୍ତା କେ?
ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହଉଛି ବୋଲେ ନିଜର ମା ବାପାକେ କେତେଟା ନର୍କରୁ ପାରି କରିଦେଇ ପାରବା ଜାଣିଛ?
କେତେଟା ଗୋ?
19ଟା ନର୍କରୁ ପାରି କରିଦେଇ ପାରବା।
ହେନ୍ତା କେ?
ହୟ ହୟ। ଏବଂ ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହଉଛି ବେଲେ ନିଜର ମା ବାପାକେ କେତେଟା ନରକରୁ ପାରି କରିଦେଇ ପାରବା ଜାଣିଛ?
କେତେଟା ଗୋ?
ମାତ୍ର ଗୋଟେ ନର୍କ।
ମାତ୍ର ଗୋଟେ ନ ନରକ?
ସେ ନର୍କର ନାମ ହଉଛି ପୁତ ନାମକ ନର୍କ।
ହଁ ହଁ, କେନ୍ତା ହେଇଛେ?
ଆର୍ କେନ୍ତା ହେଇଛି ଜାଣିଛ? ଯେତେବେଳେ ସେ ଝିଅ ବଡ଼ ହେଇକରି ନିଜର ଶାଶ ଶ୍ୱଶୁର ଘରକେ ଖଟି ଯାଉଛେ, ନିଜର ଶାଶ ଶ୍ୱଶୁରକେ କେତେଟା ନରକରୁ ପାରି କରିଦେଇ ପାରୁଛେ ଜାଣିଛ?
କେତେଟା ଗୋ?
61ଟା ନର୍କରୁ ପାରି କରିଦେଇ ପାରୁଛେ।
ହଁ ହଁ, 61ଟା।
ହୟ ହୟ, ବୋଲେ ତିନିଟା ନର୍କ ମିଶିକରି କେତେଟା ହେଲା ଗୋ?
81ଟା ଗୋ।
ଆର୍ ଯେନ୍ ତିନିଟା ନର୍କର ହେଲା ସେଟା ପଞ୍ଚମହାଯଜ୍ଞ କରି କରି ସେ ନର୍କରୁ ଆମେ ମୁକ୍ତି ପାଇ ଯାଇ ପାରମା ଗୋ ସୁନା।
ହଁ, ହେନ୍ତା କେ?
ହୟ ହୟ, ସେଥିଲାଗି କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ?
ଆର୍ ପୂର୍ବ ଜନ୍ମ କର୍ମ ଫଳେ ମିଲେ ଶରୀର, ଧନ ମୋର ମିଲେ ଶରୀର, ରାନୀ ଗୋ ମିଲେ ଶରୀର। ଋଣାନୁବନ୍ଧନ ପାଇଁ ଗୋ ଏ ଖେଳ ଘର।
ଋଣ ଛୁଟି ନ ପାରିଲେ ମୁକ୍ତି ନ ମିଲେ ରାଣୀ ଗୋ, ମୁକ୍ତି ନ ମିଲେ ଗେହ୍ଲେଇ, ମୁକ୍ତି ନ ମିଲେ। ଋଣ ପରିଶୋଧ ହୁଏ ନାରୀ ଜନ୍ମରେ, ଏଣୁ ଏ ନାରୀ ଜନ୍ମ ହୋଇଥାଏ ପରାଧୀନ। ହାର୍ଦ୍ଦିସଇ ମୁକ୍ତିର ପଥ ଶ୍ରୀରାମ କରେ ଭାବନା, ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ, ନାରୀ ମାନଙ୍କର ଦୁଇ ପ୍ରକାର ଋଣ ଥିସି ଗୋ।
ଅଗୋ। କାକା ଋଣ ଗୋ?
ଜଣେ ଋଣ ଛୁଟବା ଲାଗି ଆସନ୍ ଏବଂ ଆଉ ଜଣେ ଋଣ ଆଦାୟ କରବା ଲାଗି ଆସନ୍। ଯେ ଋଣ ଛୁଟବା ଲାଗି ଆସି ସେ ସବୁବେଳେ, ଯେ ଋଣ ଛୁଟବା ଲାଗି ଆସି, ମାଇ ଗୋ, ଯେ ଋଣ ଛୁଟବା ଲାଗି ଆଇଥିସି ସେ ସବୁବେଳେ ତମକେ ଖୁସି ପ୍ରଦାନ କରବା, ତମକେ ସୁଖ ପ୍ରଦାନ କରବା।
ହେନ୍ତା କେଁ? ହଁ ଗୋ।
କିନ୍ତୁ ଯେ ତମନକେ ଋଣ ଆଦାୟ କରବା ଲାଗି ଆସିଥିବା ସେ ସବୁବେଳେ ତମକେ ଦୁଃଖ କଷ୍ଟ ପ୍ରଦାନ କରବା।
ହେନ୍ତା କେଁ ଗୋ?
ହୟ ହୟ, ପୂର୍ବ ଜନ୍ମରେ ଯେନ୍ ପ୍ରକାର କର୍ମ କରବା ଏଇ ଜନ୍ମରେ ହେ ପ୍ରକାର ଫଳ ପାଇବ ଗୋ।
ହୟ ଗୋ।
ଆଇ କିରି ଗୋ ଶୁନା, ତମେ କାଁ ବୋଲୁଛ? ହଁ ବୋଇଲ ତ ନାରୀ ମାନଙ୍କର ଜୀବନ ସବୁବେଳେ ପରର ଅଧୀନରେ ଥିସି।
ହଁ ହଁ।
ଗୋଟେ ନାରୀର ଜୀବନ ସବୁବେଳେ ପରର ଅଧୀନରେ ଥିସି। ଆଇ କିନି ସଖା, 5 ଟଙ୍କିଟେ ଖର୍ଚ୍ଚା କଲେ ବି
ମନୁଷକେ ବୁଝବାର ହାଟ କରବା।
କିନ୍ତୁ ମୁନୁଷ
5000 ଯୋଉ କି 10,000 ଯୋଉ ନିଜେ କାଶ କରବା।
ଆଇ କିନି। ହେଥିର୍ ଲାଗି ଆଜକାଲି ସରକାର ବି କହିଲାନ ବେଟି ପଢ଼ା ଆର୍ ବେଟି ବଚାଅ। ଇନେ ଯେତ୍କି ବି ମୋର୍ ମା ବହେନ ମାନେ ବସିଛନ୍, ମୋର୍ ବାପା ମାନେ ବସିଛନ୍, ସମସ୍ତଙ୍କୁ ଆମେ ହାତ ଯୋଡ଼ି କରି ଅନୁରୋଧ କରୁଛୁ, କାର ଘରେ ଯଦି ଝିଅ ଜନ୍ମ ହଉଛେ ବୋଲେ ନିଜର ମନ କେବେ ବି ଦୁଃଖ ନାଇଁ କରବ, ମୋର୍ ଘରକେ ଲକ୍ଷ୍ମୀ ଆଇଲା ବୋଲିକରି ଭାବବ। ଆଇ କିନି ସଖା, ଇ ନାରୀ ମାନଙ୍କର ଜୀବନ ସବୁବେଳେ ପରର ଅଧୀନରେ ଥିବାର ଲାଗି ବୋଲିକରି ସେମାନଙ୍କୁ ଖାଲି ମୁକ୍ତିର ପଥ ଦିଶି ଗୋ ସୁନା।
ଖାଲି ମୁକ୍ତିର ପଥ ଦିଶବା ବେଲେ ମୁଇଁ ନିର୍ବାଣ ଲାଭ କେନ୍ତା କରି କରିପାରମି, ଏଟା ଟିକେ ନାଇଁ କହିଲ ଯେ।
ହୟ ହୟ। ସଖା ହୋ, ମୁଇଁ କେନ୍ତା କରି ନିର୍ବାଣ ଲାଭ କରିପାରମି ବୋଲୁଛନ୍ ବୋଲେ କେନ୍ତା କର୍ମା ବୁଝେ କରି କହମା। ଆରେ ହସି ହସି ବ୍ରହ୍ମରାଶି ଆହା ଭାସନ୍ତି ବଚନ, ମୁକ୍ତି ମାର୍ଗ ଖୋଜୁଛୁ ଆଧନ୍ୟ ତ ଜୀବନ। ଆ କର୍ମ ବନ୍ଧନରୁ ମୁକ୍ତି ମିଳିଗଲେ ଥରେ, ଆ ନିର୍ବାଣ ଲାଭ ହୋଇବ ଆଏ ନାରୀ ଜନ୍ମରେ। ଆ କର୍ମକୁ ଛାଡ଼ିଲେ ଫିଟେ ଆ କର୍ମର ବନ୍ଧନ, ଦୁଃଖ ସୁଖ ଯାହା ଆସୁ ତାକୁ ଦେବୁଲୋ ସମାନ। ମାଇ ଗୋ, ତମର ଜୀବନରେ ଯେତିକି ବି ସୁଖ ଦୁଃଖ ଅଛେ, ଯେତିକି ବି ଧର୍ମ କର୍ମ ଅଛେ, ସବୁ ସେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେବ, ତେବେ ଯେ କରି ତମେ ମୁକ୍ତି ପାଇପାରବ।
ହଁ ଗୋ। ହଁ ହଁ। ହଁ ଗୋ। ହଁ ହଁ।
ଭଗବତ ଗୀତାରେ ପ୍ରମାଣ ଅଛି, ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ, ଅହಂ ତମ ସର୍ବ ପାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ।
କାଁ ବୋଲିକରି? ହଁ ଗୋ।
ତୁମର ଯେତେ ବି ଦୁଃଖ କଷ୍ଟ ଅଛେ ସବୁ ସେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେବ, ତେବେ ଯେ କରି ତମେ ନିର୍ବାଣ ଲାଭ କରିପାରବ, ମୁକ୍ତି ପାଇପାରବ, ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇପାରବ ଗୋ ସୁନା।
ହେନ୍ତା କେଁ ଗୋ?
ଯେ ସଖା ହୋ, ମାଇ ଘରେ ଯେନ୍ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ପାଇଲେ କି ନିଜେ ପଚର।
ହେଲା।
ହଁ।